ଦେଖନ୍ତୁ, ମୁଁ ତ ଭାବୁଛି କାଲି ପ୍ରଧାନମନ୍ତ୍ରୀ ହୋଇପାରେ ତାଙ୍କ ଦଳର ଲୋକମାନଙ୍କର କହିବା ଅନୁସାରେ ବା ସୂଚନା ଅନୁସାରେ ହେଉ, ସିଏ କାଲି ଯେପରି ଭାବରେ ମୁଖ୍ୟମନ୍ତ୍ରୀଙ୍କୁ ଟାର୍ଗେଟ୍ କରି କନ୍ଧମାଳ ଦେଖିବେ, ବରଗଡ଼ ଦେଖିବେ, ସିଧାସଳଖ କହିଲେ ଯେ ଇଏ 30ଟା ଜିଲ୍ଲା ଯେମିତି ନାଁ ବି କହିପାରିବେନି, ଓଡ଼ିଆ ଭାଷା ଓଡ଼ିଆ ସହିତ ତାଙ୍କର କିଛି ସମ୍ପର୍କ ନାହିଁ। ଗୋଟେ କଥା ହେଉଛି, ଯିଏ ରାଜ୍ୟର ଜଣେ 24 ବର୍ଷ ମୁଖ୍ୟମନ୍ତ୍ରୀ ରହିଲେଣି, ପୁଣି 24 ବର୍ଷ ଯେତେବେଳେ ସେ ମୁଖ୍ୟମନ୍ତ୍ରୀ ରହିଛନ୍ତି, ଆପଣ ମନେ ରଖିବାକୁ ପଡ଼ିବ, ନରେନ୍ଦ୍ର ମୋଦି ଗୁଜୁରାଟର ମୁଖ୍ୟମନ୍ତ୍ରୀ ହେବା ପୂର୍ବରୁ ନବୀନ ପଟ୍ଟନାୟକ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେଇଥିଲେ 2000 ମସିହାରେ। ସେତେବେଳେ ସେ ଯେଉଁ ମୁଖ୍ୟମନ୍ତ୍ରୀ ହେଲେ, ତାଙ୍କୁ ବିଜେଡ଼ି ବିଜେପି ଉଭୟର ନେତା ଭାବରେ ସେ ହେଇଥିଲେ। ତତ୍କାଳୀନ ବିଜେପିର ନେତୃମଣ୍ଡଳୀ ଅଟଳ ବିହାରୀ ବାଜପେୟୀ, ଲାଲକୃଷ୍ଣ ଆଡ଼ଭାନୀ ପ୍ରମୁଖ ନବୀନ ପଟ୍ଟନାୟକ ନେତୃତ୍ୱକୁ ଗ୍ରହଣ କରିଥିଲେ ଓଡ଼ିଶାରେ, ଏଇଟା ସମସ୍ତେ ଜାଣିଛନ୍ତି। ତା ବାଦେ କ୍ରମାଗତ ଭାବରେ ସେ 5ଟା ନିର୍ବାଚନ ଜିତୁଛନ୍ତି। ଗୋଟେ ଆଞ୍ଚଳିକ ଦଳ, ଓଡ଼ିଶା ପାଇଁ କାମ କରୁବାରଙ୍କ ଓଡ଼ିଶା ପାଇଁ ସମର୍ପିତ ଦଳ, କାରଣ ଓଡ଼ିଶା ବାହାରେ ତାଙ୍କର ସ୍ଥିତି ନାହିଁ। ସେ କ୍ରମାଗତ ଭାବରେ ଯେତେବେଳେ 5ଟି ନିର୍ବାଚନ ଜିତୁଛନ୍ତି, 2014 ମୋଦି ୱେଭ୍ରେ ମଧ୍ୟ ସେ ଡିଷ୍ଟର୍ବ ହେଇନାହାନ୍ତି, 2019 ମୋଦି ୱେଭ୍ରେ ମଧ୍ୟ ସେ ଡିଷ୍ଟର୍ବ ହେଇନାହାନ୍ତି। ଏପରି ଅବସ୍ଥାରେ ପ୍ରଧାନମନ୍ତ୍ରୀ ଯେନ୍ ମୁଖ୍ୟମନ୍ତ୍ରୀଙ୍କ ବିଷୟରେ, ଯେଉଁ ମୁଖ୍ୟମନ୍ତ୍ରୀ ମାତ୍ର କିଛି ଦିନ ତଳେ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ବୋଲି କହୁଥିଲେ, ଏଭଳିଆ ମନ୍ତବ୍ୟଟା ମୁଁ ଭାବୁଛି ସରକାରଙ୍କର କ'ଣ ଅସୁବିଧା ହେଇଛି, ସରକାର ବିଫଳତା ବିଷୟରେ କହିପାରନ୍ତି, କିନ୍ତୁ ସିଧାସଳଖ ଭାବରେ ତାଙ୍କର ବ୍ୟକ୍ତିତ୍ୱକୁ ନେଇକି ସେ ଜାଣିନାହାନ୍ତି କିଛି, ଓଡ଼ିଶା ବିଷୟରେ ବି ଜାଣିନାହାନ୍ତି, ଏକଥା କହିବେ। ଆଉ ଯେଉଁ ଲୋକ 24 ବର୍ଷ ମୁଖ୍ୟମନ୍ତ୍ରୀ 5 ଥର ଜିତୁଛି, ତା ମାନେ ପରୋକ୍ଷରେ ପ୍ରଧାନମନ୍ତ୍ରୀ ଓଡ଼ିଶା ଲୋକମାନଙ୍କୁ ଯିଏ ତାଙ୍କୁ ବାରମ୍ବାର ଭୋଟ ଦେଉଛନ୍ତି ସେମାନଙ୍କୁ ବୋକା କହୁନାହାନ୍ତି କି? ଫୁଲ୍ସ, ତୁମେ ଜାଣିନ। ଏ କଥା କ'ଣ ଗୋଟେ ପ୍ରଧାନମନ୍ତ୍ରୀ ଯେଉଁ ରାଜ୍ୟର ଜନସାଧାରଣ ଜଣେ ବ୍ୟକ୍ତିଙ୍କୁ ବାରମ୍ବାର 5 ଥର ଭୋଟ ଦେଉଛନ୍ତି, ସେ ଭୋଟ ଦେବା ଲୋକମାନଙ୍କର ଭୁଲ ଏ କଥା ଯେତେବେଳେ ପୁଣି ଦେଇଥିଲେ ସେତେବେଳେ ବିଜେପି ତାଙ୍କ ସାଙ୍ଗରେ ଥିଲା, ଏଇଟା କେତେ ଯୁକ୍ତିଯୁକ୍ତ? ସେଇଥିପାଇଁ ମୁଁ ଭାବୁଛି ନବୀନ ପଟ୍ଟନାୟକ ଗୋଟେ ପ୍ରକାର ବାଧ୍ୟ ହେଇଯାଇଛନ୍ତି। ନବୀନ ପଟ୍ଟନାୟକ ଆଜି ପର୍ଯ୍ୟନ୍ତ ଏଇ ଯେଉଁ ଚାଲିଥିଲା ନିର୍ବାଚନ, ଏମାନେ ପରସ୍ପର ବିରୁଦ୍ଧରେ ବିଶେଷ ଆକ୍ରମଣ କରୁନଥିଲେ, କିନ୍ତୁ କାଲି ନବୀନ ପଟ୍ଟନାୟକ ତାଙ୍କ ଢଙ୍ଗରେ ସିଧାସଳଖ ଭାବରେ ସିଏ କ'ଣ ଜାଣିଛନ୍ତି ନ ଜାଣିଛନ୍ତି, ଓଡ଼ିଶାବାସୀ ଜାଣିଛନ୍ତି 24 ବର୍ଷ ହେଲା, ସେ କଥା କହିବା ସଙ୍ଗେ ସଙ୍ଗେ ସିଏ ଯାହା ବିଭିନ୍ନ ସମୟରେ କହିଛନ୍ତି, 2014ରେ ଯାହା କରିଥିଲେ, 2019ରେ ଯାହା କରିଥିଲେ, ସେଥିରେ କ'ଣ କରିଛନ୍ତି? ଓଡ଼ିଶୀ ନୃତ୍ୟ ସଂକ୍ରାନ୍ତରେ କହିଛନ୍ତି, ଓଡ଼ିଶାରୁ କେହି ଭାରତ ତ ପାଇଲେନି ସେ କଥା ମଧ୍ୟ କହିଛନ୍ତି, ବହୁ କଥା ଉଠେଇକି ଏବଂ କୋଇଲା ରୟାଲ୍ଟି କଥା ଉଠେଇଛନ୍ତି। ଯେତେ ଓଡ଼ିଶାର ଅଭିଯୋଗ ଥିଲା ସାଧାରଣତଃ ଯେଉଁଗୁଡ଼ା କୁହାଯାଉନଥିଲା, ଏ ନିର୍ବାଚନରେ ବିଜେଡ଼ି ସିଧାସଳଖ ଭାବରେ କେନ୍ଦ୍ରୀୟ ବିଜେପି ନେତୃତ୍ୱ, ବିଶେଷ ଭାବରେ ପ୍ରଧାନମନ୍ତ୍ରୀ ମୋଦି ବା ଅମିତ ଶାହ, ଏମାନଙ୍କ ଉପରେ ଆକ୍ରମଣ ନ କରିବା ପାଇଁ ସେମାନଙ୍କର ପୁରାପୁରି ଆକ୍ରମଣ ଯେ ଦେଖିବେ ଆପଣ ଧର୍ମେନ୍ଦ୍ର ପ୍ରଧାନ, ଅପରାଜିତା ଷଡ଼ଙ୍ଗୀ ପ୍ରତି କେନ୍ଦ୍ରୀଭୂତ କରିଥିଲେ। କିନ୍ତୁ ପ୍ରଧାନମନ୍ତ୍ରୀ କାଲି ଯାହା କହିଦେଲା ପରେ ମୁଁ ଭାବୁଛି ନବୀନ ପଟ୍ଟନାୟକ ତାଙ୍କ ନିଜ ସ୍ୱରକୁ ଆସୁଛନ୍ତି। ଆଜି ପର୍ଯ୍ୟନ୍ତ ତାଙ୍କର ସଭା ଅଛି, ସେଇ ସ୍ଥାନକୁ ଯିବେ, ଆପଣ ଦେଖିବେ ସିଏ ବର୍ତ୍ତମାନ ଶାଣିତ ସ୍ୱର କରିବାକୁ ବାଧ୍ୟ। ଏହା ସତ୍ୟ ଯେ ନବୀନ ପଟ୍ଟନାୟକଙ୍କର ଏଜିଂ ଲିଡରସିପ୍ ନବୀନ ପଟ୍ଟନାୟକ ପାଇଁ ଗୋଟାଏ ସମସ୍ୟା ହେଇପାରେ, କିନ୍ତୁ ଓଡ଼ିଶା ଲୋକମାନେ ଏବେ ମଧ୍ୟ ନବୀନ ପଟ୍ଟନାୟକଙ୍କୁ ଭଲ ପାଆନ୍ତି। ଦେଖାଯାଉଛି ନବୀନଙ୍କ ମୁହଁ ଆଉ ଶଙ୍ଖ ଚିହ୍ନରେ ଅଧିକାଂଶ ବିଜେଡ଼ି ପ୍ରାର୍ଥୀ ଜିତନ୍ତି, କିନ୍ତୁ ଯଦି ବି ତାଙ୍କ ବିରୁଦ୍ଧରେ ଯେ ଆଣ୍ଟି ଇନକମ୍ବାନ୍ସିକୁ ସରକାର ପରିବର୍ତ୍ତନ କଥା ଯଦି ବିଜେପି ଚିନ୍ତା କରୁଛି, 2019ରେ ବି ଚିନ୍ତା କରୁଥିଲା ଏବଂ ସିଏ ଆକ୍ରମଣ କରିବାର କିଛି ଅସୁବିଧା ନାହିଁ, କିନ୍ତୁ ବ୍ୟକ୍ତିଗତ ଭାବରେ ନବୀନ ପଟ୍ଟନାୟକଙ୍କୁ ଏପରି ଆକ୍ଷେପ କରିବା ଜଣେ ପ୍ରଧାନମନ୍ତ୍ରୀ ପକ୍ଷରେ, ଯିଏ 10 ବର୍ଷ ପ୍ରଧାନମନ୍ତ୍ରୀ ରହିଲେଣି, ଯିଏ 24 ବର୍ଷ ରାଜ୍ୟର ମୁଖ୍ୟମନ୍ତ୍ରୀ ରହିଲେଣି, ଏପରିକି ତାଙ୍କ ଆଗରୁ ସିଏ 2001ରେ ହେଲେ ଗୁଜୁରାଟ ମୁଖ୍ୟମନ୍ତ୍ରୀ, ଇଏ 2000 ମସିହାରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ, ଏଇଟା ମୁଁ ଭାବୁଛି ଉଚିତ ନୁହେଁ ବୋଲି ନବୀନ ପଟ୍ଟନାୟକ ଅତି କଠୋର ଭାବରେ ତାର ପ୍ରତିକ୍ରିୟା ଦେଇଛନ୍ତି। ମୁଁ ଭାବୁଛି ଆ ପରେ ଓଡ଼ିଶାରେ ଯେଉଁ ଚାଲିବ, ଆପରେ ତ ପୁଣି ବି ପ୍ରଧାନମନ୍ତ୍ରୀ ଆସିବାର ଅଛି, ଆଉ ଆପରି ମୁଖ୍ୟମନ୍ତ୍ରୀ ଅନ୍ୟ ନିର୍ବାଚନ ପ୍ରଚାରକୁ ଯିବାକୁ ଅଛି। କାଲି ଦେଖିଛନ୍ତି ଭିକେ ପାଣ୍ଡିଆନ ମଧ୍ୟ ଗୋଟେ ପ୍ରଥମ ଥର ପାଇଁ ଜବାବ ଦେଲେ। ଦେଖାଗଲା ଭିକେ ପାଣ୍ଡିଆନ ମଧ୍ୟ ଗୋଟେ ଜବାବ କାଲି ରାତିରେ ଦେଲେ। ଦେଖନ୍ତୁ, ଭିକେ ପାଣ୍ଡିଆନଙ୍କ ଉପରେ ମଧ୍ୟ ବି ଦେଶର ପ୍ରଧାନମନ୍ତ୍ରୀ ପରୋକ୍ଷରେ ଭିକେ ପାଣ୍ଡିଆନଙ୍କୁ ଆକ୍ଷେପ କରି ସୁପର ଚିଫ୍ ମିନିଷ୍ଟର କଥା କହି କହିବା, ଗୋଟେ ପ୍ରଧାନମନ୍ତ୍ରୀ ଆଉ ଜଣେ ପୂର୍ବତନ ଅଫିସର, ତାଙ୍କ ଭିତରେ ଗୋଟେ ମୁକାବିଲା ସ୍ଥିତି ହେବ ଏବଂ ତାର ମଧ୍ୟ ଜବାବ ଭିକେ ପାଣ୍ଡିଆନ ଯେପରି ଭାବରେ କାଲି ଦେଇଛନ୍ତି ରାତିରେ ସନ୍ଧ୍ୟାରେ, ଏଇଟା ଗୋଟାଏ ନୂଆ ପରିସ୍ଥିତି ଓଡ଼ିଶାରେ ସୃଷ୍ଟି କରିଛି। ମୁଁ ଭାବୁଛି, ଯଦି ମୁଁ ଭାବୁଥିଲି ଭିକେ ପାଣ୍ଡିଆନ ମଧ୍ୟ ତାଙ୍କର କୌଣସି ଆକ୍ରମଣରେ ସିଏ ଯେହେତୁ ସିଏ ରାଜନୀତିରେ ନୂଆ, ସିଏ ପ୍ରଧାନମନ୍ତ୍ରୀଙ୍କୁ ଆକ୍ରମଣ କଥା ଚିନ୍ତା କରୁନଥିବା ବେଳେ ତାଙ୍କ ବିରୁଦ୍ଧରେ ସିଧାସଳଖ ଆକ୍ରମଣ ପରେ ସିଏ ମଧ୍ୟ ଦେଖୁଛନ୍ତି କାଲି ଗୋଟେ ପାଲଟା ଜବାବ ଦେଇଛନ୍ତି। ଆଉ ପ୍ରଧାନମନ୍ତ୍ରୀ ପୁରା କହିଛନ୍ତି, କହିଲେ 10 ବର୍ଷ ରହିଲେଣି, ସେ ଓଡ଼ିଶା ଲୋକମାନଙ୍କ ହୃଦୟ ଜିଣି ପାରୁନାହାନ୍ତି ସିଏ, ଆଉ ଓଡ଼ିଶାରେ ଆସନ୍ତା 10 ବର୍ଷ ବି ମଧ୍ୟ ବିଜେପି ଲୋକମାନଙ୍କର ହୃଦୟ ଜିତିପାରିବ ନାହିଁ, ଏ ସଂକେତ ମଧ୍ୟ ଦେଇଛନ୍ତି। ଭିକେ ପାଣ୍ଡିଆନ ମଧ୍ୟ ସେଇ ଭାବରେ, ସେଇ ଢଙ୍ଗରେ ସିଏ ମଧ୍ୟ ପ୍ରଥମ ଥର ମୁଁ ଦେଖିଲି ଏଇ ଢଙ୍ଗରେ ଭିକେ ପାଣ୍ଡିଆନ ମଧ୍ୟ, କାରଣ ଜଣେ ଲୋକକୁ ଯଦି ଆପଣ ଏଇଭଳି ଭାବରେ ଆକ୍ରମଣ କରିବେ, ସେ ତାର ପ୍ରତି ଆକ୍ରମଣ କିଛି ନା କିଛି ତ କରିବ ନା। ତେଣୁ ସେ କାଲି ପ୍ରତି ଆକ୍ରମଣ କରିଛନ୍ତି ଓଡ଼ିଶା ପ୍ରତି, ଓଡ଼ିଶାବାସୀଙ୍କ ପ୍ରତି। କେନ୍ଦ୍ର ସରକାର ପରୋକ୍ଷରେ ଯେଉଁ ଅନ୍ୟାୟ କରିଛନ୍ତି, କରୁଛନ୍ତି, ସେ ବିଷୟରେ ମଧ୍ୟ ଚେତେଇଛନ୍ତି। ତେଣୁ ଏଇଟା ସବୁ ଚାଲିବ, ମାନେ ଆ ପରେ ପରେ ଆଉ କ'ଣ ହେବ ଆଗକୁ ଦେଖାଯାଉ। କିନ୍ତୁ ଆଜି ସକାଳୁ ମଧ୍ୟ ମୁଁ ଦେଖିଲି ଲୋକମାନଙ୍କ ଭିତରେ ୟାକୁ ନେଇକି କିଛି ଚର୍ଚ୍ଚା ଚାଲିଥିଲେ ମଧ୍ୟ ମୁଁ ଭାବୁଛି ନିର୍ବାଚନଟା ଏଇମାନଙ୍କ ଭିତରେ ସୀମିତ ନେଇ ରାଜ୍ୟର ପ୍ରସଙ୍ଗ ଉପରେ ହେଉ, ଏଇଟା ସମସ୍ତେ ଆମେ ଆଶା କରୁ।